ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ ମହାବୀର ଛକଠାରେ ନିର୍ମିତ ଅତ୍ୟାଧୁନିକ ମହାବୀର କମ୍ୟୁନିଟି ସେଣ୍ଟର ଏବଂ ମଡର୍ଣ୍ଣ ୟୁଥ୍ କ୍ଲବ ପାଠାଗାର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପାଣ୍ଠି ଓ ମହାବୀର ଛକ ପୂଜା କମିଟି ସହାୟତାରେ ନିର୍ମିତ ଏହି କମ୍ୟୁନିଟି ସେଣ୍ଟର ଓ ପାଠାଗାର ସ୍ଥାପନ ହେବା ଦ୍ୱାରା ପୂଜା କମିଟିର ବିଭିନ୍ନ ଉତ୍ସବ ଆୟୋଜନ ସହ ଏହି ଅଞ୍ଚଳର ବହୁ ପାଠକ ପାଠାଗାରର ଲାଭ ନେଇପାରିବେ। ଏହି ଉଦ୍ଘାଟନ ଉତ୍ସବ ଉପଲକ୍ଷେ ବ୍ୟାପକ ସାଜସଜ୍ଜା ହେବା ସହ ଯାଜପୁରର ପ୍ରିୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, The News Today.